ଆଜି ଅନୁଷ୍ଠିତ ହୋଇଛି ଓଟିଭିର ସପ୍ତମ ବାର୍ଷିକ ଆଲୋଚନା ଚକ୍ର ଓ ସମ୍ମିଳନୀ ଓଟିଭି ଫୋରସାଇଟ୍ 2017। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଉ ବିଭିନ୍ନ କ୍ଷେତ୍ରରେ ଜଣାଶୁଣା ବ୍ୟକ୍ତି ସେମାନଙ୍କ ମତ ରଖିଥିବା ବେଳେ ଉପସ୍ଥିତ ଦର୍ଶକ ବି ପ୍ରଶ୍ନ ପଚାରିଥିଲେ।
And disease.
ରାଷ୍ଟ୍ରୀୟ ଲାଞ୍ଚ।
ଗୋଟିଏ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ନିଷ୍କର୍ଷ ବାହାର କରିବାର ପ୍ରୟାସ। ଫୋରସାଇଟ୍ 2017ରେ ଏମିତି ଉଦ୍ୟମ କରିଥିଲା ଓଟିଭି। ଆଲୋଚନାର ଏକ ପ୍ରମୁଖ ପ୍ରସଙ୍ଗ ଥିଲା welfare schemes meant for vote bank or development, ଯେଉଁଥିରେ ମତ ରଖିଥିଲେ ଅବକାରୀ ଏବଂ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ବିରୋଧୀ ଦଳନେତା ନରସିଂହ ମିଶ୍ର, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଏବଂ ଉତ୍କଳ ଭାରତ ପାର୍ଟିର ସଭାପତି ଖାରବେଳ ସ୍ୱାଇଁ।
70 ବର୍ଷ ସ୍ୱାଧୀନତା ପରେ ଆମେ ସାଧାରଣ ଲୋକଙ୍କୁ କହିଲୁ ନାହିଁ ତୁମର ହକ କ'ଣ, ଏକଥା କହିଲୁ। ଦ୍ୱିତୀୟ କଥା, ଅନୁଭବର ରାଜନୀତି ଶାସନ କ'ଣ ବଜେଟ୍ ହେଉନାହିଁ, ଅନୁମାନ ରହୁଛି, ସେଥିପାଇଁ କାର୍ଯ୍ୟକାରୀ ହେଉନାହିଁ।
ଯେଉଁଟା କେବଳ ଭୋଟ ମିଳିବ ସେ ଯୋଜନା କେବଳ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ରାଜ୍ୟର ବିକାଶ ହେବ, ମାନବ ସମାଜର କଲ୍ୟାଣ ହେବ, ଅର୍ଥନୈତିକ ବିକାଶ ହେବ, ସେଭଳି ଯୋଜନା କାର୍ଯ୍ୟକାରୀ କରାଯାଉନାହିଁ କିମ୍ବା ପ୍ରସ୍ତୁତ କରାଯାଉନାହିଁ। ଏଇଟା ହେଉଛି ଦୁର୍ଭାଗ୍ୟଜନକ।
ଯେତେ ଘଟଣା ହେଉଛି ସେ ଘଟଣାକୁ ଆମେ ଆଡ୍ରେସ୍ କରୁଛୁ, ସାହାଯ୍ୟ କରୁଛୁ, ଛୁଆମାନଙ୍କୁ ପଢ଼ିବା ପାଇଁ ସୁଯୋଗ କରିଦେଉଛୁ, କ୍ଷତିପୂରଣ ଦେଇଦେଉଛୁ। କିନ୍ତୁ ତାକୁ ବିଲକ୍ଷଣ ଭାବରେ ସମାଜର ଗୋଟେ ବିଲକ୍ଷଣ ଭାବରେ ଯଦି ଆମେ ଚିନ୍ତା କରନ୍ତେ ଏବଂ ତାର ଉପାୟ ଆରମ୍ଭ କରନ୍ତେ ସମାଧାନ କରିବା, ମୋତେ ଲାଗୁଛି ଓଡ଼ିଶା ବେଶୀ ଲାଭ ପାଇପାରନ୍ତା।
ଜନମଙ୍ଗଳକାରୀ ଯେଉଁ କାର୍ଯ୍ୟ କରାଯାଉଛି ତାର ଆଭିମୁଖ୍ୟଟି କେବେ ହେଲେ ବିକାଶ ନୁହେଁ। ତାର ଆଭିମୁଖ୍ୟଟି ସବୁବେଳେ ହେଇଛି ଯେ ଲୋକକୁ ଭିକାରୀ କରିକି ରଖିବା।
ପୂର୍ବରୁ ପ୍ରଥମ ଅଧିବେଶନର ଆଲୋଚନାର ବିଷୟବସ୍ତୁ ଥିଲା health care continuum for Odisha. ଏଥିରେ ମତ ରଖି ମେଦାନ୍ତ ହସ୍ପିଟାଲର ଚେୟାରମ୍ୟାନ୍ ଡାକ୍ତର ନରେଶ ତ୍ରେହାନ ଓଡ଼ିଶାରେ ମାତୃ ମୃତ୍ୟୁହାର ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସେହିଭଳି mainstream media disconnect with the mainstream ଏହି ପ୍ରସଙ୍ଗରେ ମତ ରଖିଥିଲେ ଜଣାଶୁଣା ଲେଖକ ଏବଂ ସ୍ତମ୍ଭକାର ଚେତନ ଭଗତ।
If you compared the infant mortality, maternal mortality, Odisha is lagging behind the rest of India in some ways. That there is an imbalance between affordability, availability, in other words, accessibility.
If you are a journalist, you are a liberal person. You believe in the power of common person. You believe in certain equality. Idealism Har journalist में होता है। उस चक्कर में हुआ क्या कि कहीं ना कहीं शायद राइट विंग को भूल गए वो लोग।
କାର୍ଯ୍ୟକ୍ରମ ଆରମ୍ଭରେ ଓଟିଭି ଫୋରସାଇଟ୍ର ଉଦ୍ଦେଶ୍ୟ ନେଇ ଅବଗତ କରାଇଥିଲେ ଓଡ଼ିଶା ଟେଲିଭିଜନ ନେଟୱାର୍କର ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ଏଥିରେ ବହୁ ବୁଦ୍ଧିଜୀବୀ ସାମିଲ ହୋଇ ସେମାନଙ୍କ ପ୍ରଶ୍ନ ବି ରଖିଥିଲେ। Bureau report, OTV.